ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦାବିରେ କଲେଜ ସମ୍ମୁଖରେ ରାତି ସାରା ଧାରଣା ଦେଇଛନ୍ତି ପରିବାର ଲୋକେ ଏବଂ ଛାତ୍ରଛାତ୍ରୀ। କଲେଜ ଆଗରେ ଗତକାଲି ରାତିରେ ରୁଚିକାଙ୍କ ବାପା ମା ଏବଂ କଲେଜର ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି। ସେପଟେ ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି ରହିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍, ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ରାତି ସାରା ବାପା ମା ଏବଂ ଅନ୍ୟାନ୍ୟ ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି ରୁଚିକାଙ୍କୁ ନ୍ୟାୟ ପାଇଁ। ସେ ତିନି ଜଣ ଛାତ୍ରୀ କିଏ ଯେଉଁମାନଙ୍କ ନାଁରେ ଅଭିଯୋଗ ରହିଛି ବା ସୁଇସାଇଡ୍ ନୋଟ୍ରେ ମେନସନ୍ ରହିଛି, ସେ ତିନି ସିନିୟର ଛାତ୍ରୀ କିଏ? ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି, ପୋଲିସ ଧରିପାରୁନାହିଁ। ସେପଟେ ରାତି ସାରା ପରିବାର ଲୋକଙ୍କ ଧାରଣା, କ'ଣ ସୂଚନା ଦେବେ?
ଦେଖନ୍ତୁ, ଧାରଣା ଜାରି ରହିଛି, ବିଭିନ୍ନ ସଂଗଠନ ତରଫରୁ ନ୍ୟାୟ ଦାବି ରହିଛି ଏବଂ ଅନ୍ୟ ଗୋଟିଏ କଥା ଯଦି କହିବି, ସିବିଆଇର ତଦନ୍ତ ଦାବି ବର୍ତ୍ତମାନ କରାଯାଉଛି। କାରଣ ବିଭିନ୍ନ କଲେଜରେ ଯେଉଁ ରାଗିଂକୁ ନେଇ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଅନେକ ସମୟରେ ଛାତ୍ରଛାତ୍ରୀମାନେ ସୁଇସାଇଡ୍ ବା ଆତ୍ମହତ୍ୟାର ଶିକାର ହେଉଛନ୍ତି ବା ସେମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି, ଏଭଳି ପରିସ୍ଥିତି ତାଙ୍କ ପାଇଁ ଉପୁଜୁଛି। ତେଣୁ ତାକୁ ହିଁ କେନ୍ଦ୍ର କରି ଆପଣଙ୍କୁ ଦେଖିବାକୁ ଚାହିଁବି, ବିଜେପି ଅଟୋନମସ୍ ମହାବିଦ୍ୟାଳୟ ସମ୍ମୁଖରେ ଆମେ ଉପସ୍ଥିତ ରହିଛୁ, ଯେଉଁଠିକି ବର୍ତ୍ତମାନ ବି ଆପଣଙ୍କୁ କହିପାରିବି କିଛି ଛାତ୍ରଛାତ୍ରୀ ଧାରଣାରେ ବସି ରହିଛନ୍ତି। ନବନିର୍ମାଣ ଯୁବ ସଂଗଠନର ଯେଉଁ ଛାତ୍ରଛାତ୍ରୀମାନେ ରହିଲେ, ସେମାନେ ଏଠି ଏବେ ବି ଧାରଣାରେ ବସି ରହିଛନ୍ତି। ସେଇ ଗୋଟିଏ ଡିମାଣ୍ଡ ରହିଛି, ସେ ଗୋଟିଏ ଦାବି ରହିଛି ଯେ ଘଟଣାର ସିବିଆଇ ତଦନ୍ତ ହେଉ ଏବଂ ସିବିଆଇ ତଦନ୍ତ ହେବା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି କେଉଁଭଳି ଭାବେ ରୁଚିକା ମହାନ୍ତିଙ୍କୁ ନ୍ୟାୟ ମିଳିବ ତା ମଧ୍ୟ ଦାବି ରହିଛି। କାରଣ ଆପଣଙ୍କୁ ଆମେ ଗତକାଲି ଦେଖେଇଥିଲୁ ଯେ ତାଙ୍କ ବାପା ମା ଏଠି ଧାରଣାରେ ବସି ରହିଥିଲେ ଏବଂ ଆଜି କଥା ଯଦି କହି ରଖିବାକୁ ଚାହିଁବି, ବର୍ତ୍ତମାନ ତାଙ୍କ ବାପା ମା ଏଠୁ ଧାରଣାରୁ ଉଠିଛନ୍ତି, କିନ୍ତୁ ଯେଉଁ ନବନିର୍ମାଣ ଯୁବ ସଂଗଠନ ଯେଉଁମାନେ ରହିଛନ୍ତି ସେମାନେ ଏଠି ଧାରଣାରେ ବସି ରହିଛନ୍ତି। ବାପା ମା ତ ଧାରଣାରୁ ଉଠି ସାରିଲେଣି, କିନ୍ତୁ ଆପଣମାନେ ବସି ରହିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ନ୍ୟାୟ ମିଳିପାରୁନି କି ସେ ଯେଉଁ ତିନୋଟି ନାଁ ସସ୍ପେନ୍ସ ଲାଗି ରହିଛି, ତିନି ଜଣ ସିନିୟରଙ୍କ ନାଁ, ସେ ସସ୍ପେନ୍ସ ବି ଏପର୍ଯ୍ୟନ୍ତ ଖୋଲୁନି।
ଦେଖନ୍ତୁ, ତାଙ୍କ ବାପା ମା ଧାରଣାରୁ ଉଠିନାହାନ୍ତି। ରାତି ସାରା ଆମେ AISF NYCSର ଯେଉଁମାନେ ଅଛୁ, ଆମେ ରାତି ତମାମ ବସିଥିଲୁ। ଘଡ଼ଘଡ଼ି ବିଜୁଳି ହେଇଛି। ଏଇଠି 4 କିଲୋମିଟର ଦୂରରେ ନବୀନ ନିବାସ। ମୋ ପରିବାର ବୋଲି କହୁଛନ୍ତି, ମୋ ସରକାର ଏଇଟା, କିନ୍ତୁ ଏତିକି ସମ୍ବେଦନଶୀଳତା ମଧ୍ୟ ତାଙ୍କ ଭିତରେ ନାହିଁ ଯେ ଗୋଟେ ମାଆକୁ ଯାଇ ସାନ୍ତ୍ୱନା ଆଟଲିଷ୍ଟ ଦେଇପାରିବେ ଯେ ଆମେ ତୁମ ସାଙ୍ଗରେ ଅଛୁ, ଆମ ସରକାର ତୁମ ସାଙ୍ଗରେ ଅଛି। ଯେଉଁ ସସ୍ପେନ୍ସ କଥା ରହିଛି, ସେଥିରେ ସେ ଲେଟର କଥା ରହିଛି। ଲେଟର କିଏ ଲେଖିଛି, କ'ଣ କରିଛି, କାହିଁକି ଯଦି ସେ ଲେଖିଲେ ତିନି ଜଣ ସିନିୟରଙ୍କ ନାଁ, ସେଥିରେ ନାଁ ମଧ୍ୟ ମେନସନ୍ କରାଯାଇନି ଏବଂ ତାଙ୍କୁ କିଏ କେଉଁ ଅବସ୍ଥାରେ ଦେଖିଥିଲା, କିଏ ଝୁଲିବା ଅବସ୍ଥାରେ ଦେଖିଥିଲା, କିଏ ସେ ଦଉଡ଼ିରୁ ତାଙ୍କୁ ଖସେଇଥିଲା, କ'ଣ କ'ଣ ଘଟଣା ଘଟିଥିଲା, ଏ ପର୍ଯ୍ୟନ୍ତ ମଧ୍ୟ ସେ କଥା ଗୁଡ଼ାକ ସସ୍ପେନ୍ସ ରହୁଛି। ଇନଭେଷ୍ଟିଗେସନ ବାହାରିବ, କିନ୍ତୁ ଆମେ ଦେଖୁଛୁ ଏଠି ଗତକାଲି ମଧ୍ୟ ଦେଖିଲୁ ବଡ଼ଗଡ଼ ଥାନାର ଯେ ଆଇଆଇସି, ସେ କିଭଳି ଭିକ୍ଟିମ୍ର ଫ୍ୟାମିଲିଙ୍କ ସହିତ ବିହେଭିୟର ତାଙ୍କର କ'ଣ ଥିଲା। ସେ ଯେତେବେଳେ ଧମକେଇଛନ୍ତି, ତୁମେ କାହିଁକି ଚିଠିକୁ ଭାଇରାଲ କରୁଛ, କାହିଁକି ତୁମେ ଏକଥା କରୁଛ, ତୁମ ଝିଅ ଏଇଟା କରିଛି, ଆମ ଘର ଝିଅ ତୁମ ଘର ଝିଅ ଭଳିଆ ନୁହଁ। ଏଇ ଯେଉଁ ଫ୍ୟୁଡାଲ ମେଣ୍ଟାଲିଟି ମଧ୍ୟ ସେମାନେ ପୋଲିସ ତରଫରୁ ଆମେ ତାଙ୍କ ଫ୍ୟାମିଲିକୁ କରା ବିହେଭିୟର ଯେଉଁ ଦେଖାହେଇଛି, ଖରାପ ବିହେଭିୟର ଦେଖାହେଇଛି, ସେଇଟା ମଧ୍ୟ ଆମେ ଦେଖିଲୁ। ରାତି ତମାମ ବସିଛୁ, ଅନ୍ୟ ସଂଗଠନ ମାନେ ମଧ୍ୟ ବସିଛନ୍ତି ଗତ 2 ଦିନ ହେଲାଣି, କିନ୍ତୁ କୌଣସି ବି ଶିକ୍ଷା ବିଭାଗ ହଉ ବା ଆପଣଙ୍କ ସରକାରର କେହି ବି ହଉ, ୟାଙ୍କ ଭିତରେ ଗୋଟେ ମଣିଷତ୍ୱ ବଞ୍ଚିନି ଯେ ଆମେ ଯିବୁ ଅନ୍ତତଃ ପକ୍ଷେ ନ୍ୟାୟ ବହୁତ ଦୂରର କଥା। କାରଣ 60 ଗୋଟି କେସ୍ 2021ରୁ ଆଜି ପର୍ଯ୍ୟନ୍ତ ଏପ୍ରିଲ ମାସ ସୁଦ୍ଧା 60 ଗୋଟି କେସ୍ ରେଜିଷ୍ଟର ହେଇଛି UGC କହୁଛି। ସିଙ୍ଗଲ ପିଲାକୁ ମଧ୍ୟ ଏପର୍ଯ୍ୟନ୍ତ ଜଷ୍ଟିସ୍ ମିଳିନାହିଁ। ଏଇଟା ରୁଚିକାର କଥା କେବଳ ନାହିଁ, ଯେଉଁ ବାପା ମା ଗୋଟେ ସ୍ୱପ୍ନ ଦେଖି ପିଲାକୁ ପଠାଉଛନ୍ତି, ମୋ ପିଲା IAS ହେବ, IPS ହେବ, ତାକୁ ପାଠ ପଢ଼ିବା ପାଇଁ ବାତାବରଣ ତ ଦୂରର କଥା, ସେଫ୍ ରହିପାରିବ, ମୋ ପିଲା ବଞ୍ଚିକି ରହିପାରିବ କ୍ୟାମ୍ପସ୍ ଭିତରେ, ସେ ବାତାବରଣ ମଧ୍ୟ ସରକାର ଦେବାରେ ଅକ୍ଷମ ହେଇଛନ୍ତି। ଏବଂ ସରକାରଙ୍କର ଜିରୋ ସେନ୍ସିଟିଭିଟି ଟୁୱାର୍ଡସ୍ this ମାନେ ରାଗିଂ ହେବା କଥା।
ରୂପେ ସରକାର ଅକ୍ଷମ ରହିଛନ୍ତି, ଯାହା ଦାବି କରୁଛନ୍ତି, ଯାହା ଦେଖାଉଛନ୍ତି ଛାତ୍ରମାନେ। ବଡ଼ କଥା ହେଉଛି ଆଜି ବିଧାନସଭାର ଦ୍ୱିତୀୟ ଦିନ ରହିଛି ଏବଂ ଆପଣମାନେ ବାର ବାର କହୁଥିଲେ ଯେ ବିଭିନ୍ନ ଦଳ ତରଫରୁ ଏ ଘଟଣା ଉଠିବା ଦରକାର, ଏ ପ୍ରସଙ୍ଗ ଉଠିବା ଦରକାର ବିଧାନସଭାରେ।
ଆଜ୍ଞା, ମୁଁ ଆଉ ଥରେ ଓଟିଭିକୁ ସ୍ୱାଗତ କରିବି, କାରଣ କାଲିଠୁ ଏଯାଏଁ ଏ ରୁଚିକା ମହାନ୍ତି କେସ୍କୁ ଆହୁରି ତୀବ୍ର ଆକାରରେ ସେ କାଲି ରାତିରୁ ନେଇ ଆମ ସହିତ ଅଛନ୍ତି। ମୁଁ ଆଜି କାଲିଠୁ ମଧ୍ୟ ଗୋଟେ ଜିନିଷ କହିଛି, ଓଡ଼ିଶାରେ ଯେତିକି ବିଧାୟକମାନେ ଅଛନ୍ତି, ଆଜି ରୁଚିକା ମହାନ୍ତି ଗୋଟେ ସାଧା ଘର ପିଲା ଆଜି ପାଠ ପଢ଼ିବା ପାଇଁ ଆସିଥିଲା, ଯେଉଁ ସ୍ୱପ୍ନ ନେଇକି ଆସିଥିଲା IAS ହେବା ପାଇଁ, ଆଜି ସେ ଆତ୍ମହତ୍ୟା କରିଛି। ସବୁ ବିଧାୟକମାନଙ୍କୁ ମୁଁ ନିବେଦନ କରିବି, ଯେଉଁମାନେ ଆଜି ଓଟିଭିରେ ଖବର ଶୁଣିଥିବେ, ଆଜି ବିଧାନସଭାର କଥା ଉଠାନ୍ତୁ। ଅନେକ କେସ୍ ଆମେ ଦେଖିକି ଆସିଛୁ, ଏମିତି ଆତ୍ମହତ୍ୟା କେସ୍ ଆସିଛି। ସବୁବେଳେ ଖାଲି ସରକାର ଗୋଟିଏ ଅଛନ୍ତି, ଜାଣିଛନ୍ତି ତଦନ୍ତ କଥା, ତଦନ୍ତ ଇନଭେଷ୍ଟିଗେସନ କିଛି ନାହିଁ। ରୁଚିକା ମହାନ୍ତି ନ୍ୟାୟ ନ ମିଳିଲେ ତାଙ୍କ ମା ଏବଂ ମୁଁ ଆମେ ଦୁଇ ଜଣ ଉପବାସ ଅନଶନ ବସିଛୁ, ଏ ଜିନିଷ ପାଇଁ ବସିଛୁ। କାରଣ ଆଜି ଅନେକ ଝିଅ ସହିତ ଏଇ ଜିନିଷ ହେଇଛି, କିନ୍ତୁ କେଉଁ ଝିଅ ନ୍ୟାୟ ମିଳୁନାହିଁ। ଏ ଜିନିଷରେ ସରକାର, 5T ସରକାର ଯେତିକି କଥା କହୁଛନ୍ତି, ତାଙ୍କ କାମ ସେ ଯାଏଁ ପହଞ୍ଚି ନାହିଁ। ପୋଲିସକୁ ପଢ଼ିଛନ୍ତି, ପୋଲିସକୁ ଆମେ ଚାହୁଁନି ଏଠି। ଶିକ୍ଷା ବିଭାଗ କୋଉଠି ଅଛନ୍ତି? 5T ସରକାର କୋଉଠି ଅଛନ୍ତି?
ନିଶ୍ଚୟ ରୂପେ ଶିକ୍ଷା ବିଭାଗ କୋଉଠି ଅଛି ସେ ପ୍ରଶ୍ନ ବର୍ତ୍ତମାନ ସମସ୍ତେ ପଚାରୁଛନ୍ତି।
ରାତି ସାରା ଅର୍ଚ୍ଚନା ଧାରଣା ଦେଇଛନ୍ତି ପରିବାର ଲୋକେ ଏବଂ ଛାତ୍ରଛାତ୍ରୀ। କିନ୍ତୁ ସବୁଠୁ ଦୁଃଖର ବିଷୟ କି ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ କମ୍ ସେ କମ୍ ସାନ୍ତ୍ୱନା ଦେବା ପାଇଁ ମଧ୍ୟ ପାଖକୁ ଆସିନାହାନ୍ତି। ସେପଟେ ତଦନ୍ତ ଏପର୍ଯ୍ୟନ୍ତ ଚାଲିଛି, ପୋଲିସ ହାତ ଖାଲି। ତିନି ସିନିୟର ଛାତ୍ରୀ କିଏ ଏପର୍ଯ୍ୟନ୍ତ ଭାବରେ ପୋଲିସ ସ୍ପଷ୍ଟ କରିପାରୁନାହିଁ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସମସ୍ତ ସୂଚନା ପାଇଁ।